मेरे सामने वाली खिड़की में एक चांद का टुकड़ा।
क्या ही करेगा यूं मोहल्ले में घूम के तू क्या ही पढ़ेगा? अरे एग्जाम नहीं, अरे मुझसे पूछो, मैं तो सीधा हीरो बनेगा, मैं तो हीरो बनेगा।
Hello guys, welcome to my vlog channel. ତ ଡାନ୍ସରଥି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଡେରି ନକରି ବଢ଼ିଆ ବଢ଼ିଆ ରିଆକ୍ସନ୍ ଭିଡ଼ିଓ ଦେଖେଇବି। ଆମ ଗାଁରେ ଆଜି ଜାଗର ହେଉଛି, ତ ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ କରିବୁ। ତ ଆପଣମାନେ ବନା ରହିବେ ଭିଡ଼ିଓ କେ ସାଥ। ହଁ, ଆସୁଛନ୍ତି ଆମର ଦି ସେଣ୍ଟରଙ୍କ। ହଁ, ତୁ କ'ଣ କହିବାକୁ ଚାହୁଁଛୁ କହ। ମୁଁ ଜାଣିଛି ତୁ କିଛି କହିପାରିବୁନୁ, କାରଣ ତୋ ପାଟି ଏଠି ଫିଟିବନି ପବ୍ଲିକ ପ୍ଲେସ୍। ହଁ, ହଉ ଚାଲୁ। କହୁନୁ ଆଲୋ। ଏଇ ବଗ ଚାଲି ଯାଇଛି, ଦେଇଛି।
ତ ଦେଖନ୍ତୁ, ଏଇଠି ଆମର ରାମଲୀଳା ହେଉଛି, ତ ରାତିରେ ହେବ। ତ ଆପଣମାନଙ୍କୁ ତ ଯଦି ଟାଇମ୍ ହେଲା ତ ତଥାପି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଆମ ଗାଁ ମନ୍ଦିର ତ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଖାଲି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଧୀରେ ଧୀରେ ଲୋକଙ୍କ ମାତ୍ରା ବି ବଢ଼ିଲାଣି। ତ ଜାଗର ଦୀପ ଜଳା ହେଲାଣି ଭିତରେ। ତ ଆଜି ଜାଗରରେ ବହୁତ ଲୋକ ଆସିକି ଦୀପ ଜାଳୁଛନ୍ତି। ତ ଆପଣମାନେ ବି ଜାଳୁଥିବେ ଯଦି କମେଣ୍ଟ କରନ୍ତୁ, କେଉଁ କେଉଁମାନେ ଜାଗର ଓଷା କରୁଛନ୍ତି ଆଉ କାହା ପାଇଁ କରୁଛନ୍ତି। ତ ଦେଖନ୍ତୁ, ଦୀପ ଜଳା ଚାଲିଛି ମନ୍ଦିର ଭିତରେ। ତ ଆମେ ବି ଦୀପ ଜାଳିବୁ ତ ଆଉ କିଛି ସମୟ ପରେ। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଖାଇକି ଓଷା କରୁଛନ୍ତି, ତ ସେମାନେ ପ୍ଲିଜ୍ କମେଣ୍ଟ କରନ୍ତୁ।
ଏଇଥରକ ଆରିଆ ବ୍ଲଗରେ ଆସିବ। ଆମେ ଜାଣିଛୁ ତୁ ବହୁତ ବଡ଼ ଫଟୋଗ୍ରାଫରଟା, ପୁରା ରକସକ। ଏ ଗୁନିବା ପଦେ ହଉ, ତୁ କ'ଣ ପାଇଁ ଜାଗର ଓଷା କରିବୁ? ହଁ।
ମୁଁ ଆଗକୁ କେମିତି ସଫଳ ହେବି।
ସଫଳ ହବୁ ତୁ? ସଫଳ ପାଇଁ ନା ସଫଳ ଖାଇବା ପାଇଁ କରୁଛୁ?
ମୁଁ ସଫଳ ଖାଇବି, କେତେ ଦିନ ଆଗରୁ ଖାଇବି।
ତୁ ମତେ ଗୋଟେ କଥା କହ, ତୁ ଜାଗର ଓଷା କ'ଣ ପାଇଁ କରୁଛୁ? ଆଜି ସକାଳ ପରେ ତ ପାଟିରେ ପାଣି ବି ଦେଇନୁ, ଏତେ କଷ୍ଟ ତା ପାଇଁ?
ଆଗକୁ କିଛି ଭବିଷ୍ୟତ।
ସେଇଟା ଯଦି ଜାଣିଥାନ୍ତା, ଓଷା କାହିଁ କରିଥାନ୍ତା?
ଏଇ ଆମ ଦେଖନ୍ତୁ, ଏ ବହୁତ ବଡ଼ ଖେଳାଳି, ଯୋଉଟା କି ନାମୀ ଦାମୀ ଖେଳାଳି ନୁହେଁ, ୟାର ବହୁତ ମାର୍କେଟରେ ଡିମାଣ୍ଡ ଅଛି। ମାନେ ଏମିତି ବଲ୍ ଛକା ମାରିବ, କୋଉଠି ପଦେ ହେଇଯାଉ ତୋ ମୁହଁରୁ। ଆଜି ଜାଗର ଓଷା କାହା ପାଇଁ?
ଜାଗର ଓଷା କହିବି।
ଆରେ କହୁନୁ।
କହିବି।
ଖୋଲିକି କହ, ଖୋଲିକି କହ।
क्या कर रही हो? मुझे शर्म आ रही है।
ତ ଆପଣମାନେ ଦେଖୁଛନ୍ତି କେତେ ଜୋରରେ ଭିଡ଼ ହେଇଛି। ତ ଭିଡ଼ ବି ଏପଟ ଏରିଆରେ ଟିକେ ଟିକେ କମିଗଲାଣି, କାରଣ ଅଧାରୁ ଅଧିକ ଲୋକ ଯାଇକି ମନ୍ଦିରରେ ଦୀପ ଜାଳୁଛନ୍ତି। ତ ଆମେ ବି ଯାଇକି ଦୀପ ଜାଳିବୁ। ତ ଯିବା ପୂର୍ବରୁ ତ ଏଇଠି ଗୋଟେ ସେଲ୍ଫି ନେଲେ ଭଲ ହୁଅନ୍ତା। ତ ବଢ଼ିଆ ଲାଇଟ୍, ଲୋକେସନ୍ ବି ଭଲ ଅଛି।
ତ ଗୋଟେ ସାଙ୍ଗଟି ଏତେ ଜାଗର ଓଷା କରୁଛି, ତ ଜାଗରରେ କ'ଣ କ'ଣ ମାନେ କାହା ପାଇଁ ଓଷା କରୁଛି ଆଉ କେତେ କ'ଣ ଖାଇକି ଓଷା କରୁଛି, ଏଇନା ସେ କହିବ।
मेरे सामने वाली खिड़की में एक चांद का टुकड़ा।
ମୁହଁଟା ଦେଖା, ଲାଜ କଲେ କିଛି ନାହିଁ। ଏ ଦେଖା ମୁହଁ।
क्या कर रही हो? मुझे शर्म आ रही है।
ଆରେ କହୁନୁ।
तो खींच मेरी फोटो, तो खींच मेरी फोटो, तो खींच मेरी फोटो।
क्या ही करेगा यूं मोहल्ले में घूम के तू क्या ही पढ़ेगा? अरे एग्जाम नहीं देगा तो तू जीरो बनेगा। अरे हीरो बनेगा, मैं तो हीरो बनेगा।
କ'ଣ ଦୀପଟା ସାଙ୍ଗେ ସାଙ୍ଗେ ଲଗା ଭଲସେ।
ମୁଁ ବି ଦୀପ କିଣିବାକୁ ଆସିସାରିଲିଣି। ତ ଦୀପ କିଣିକି ମୁଁ ଯାଉଛି ମନ୍ଦିରରେ ଦୀପ ଜାଳିବି। ତ ତମେ ଦେଖୁଥିବେ, ଏଇ ପିଲାଟା ସେଲ୍ଫି ନେବାର ପୁରା ବ୍ୟସ୍ତ ଅଛି। ତ ଛାଡ଼ ତା କଥା। ତ ଦେଖନ୍ତୁ କେତେ ଜୋରରେ ମନ୍ଦିରରେ ଭିଡ଼ ହେଇଛି। ତ ଏପଟେ ବି ପୁରା ମନ୍ଦିର ଫୁଲ୍ ହେଇଯାଇଛି, ଦୀପ ଜାଳୁଛନ୍ତି ସବୁ ବସିକି। ତ ସେପଟ ଏପଟ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଦୀପ ଜାଳିବାରେ ବ୍ୟସ୍ତ ଅଛୁ, ବଟ୍ ତା ପୂର୍ବରୁ ଗୋଟେ ସେଲ୍ଫି ବି ନେଇକି ଷ୍ଟାଟସ୍ ପକାଇବାର ପ୍ଲାନିଂ ବି ରହିଥିଲା। ତ ଦେଖନ୍ତୁ, ଆମ ଆଗରେ ବି ପୁରା ଲୋକ ଫୁଲ୍ ହେଇଯାଇଛନ୍ତି, ପିମ୍ପୁଡ଼ି ଗଳିବା ପାଇଁ ବି ବାଟ ନାହିଁ।
ଜାଗ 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 ରେ ଜାଗ, ଆଜି ଜାଗର ଆଜି।
ତ ଦୀପ ଜାଳିବା ଆମକୁ ବହୁତ ଟାଇମ୍ ହେଇଗଲାଣି। ତ ଲାଗୁଛି ଏବେ ମହାଦୀପ ଉଠିବ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ଆମ ଗାଁରେ କେମିତି ମହାଦୀପ ଉଠେ। ତ ଏବେ ମହାଦୀପ ଉଠିବାକୁ ଯାଉଛି। ତ ଦେଖନ୍ତୁ ଆପଣମାନେ କେମିତି ମହାଦୀପ ଉଠୁଛି।